ବର୍ଷା ରାତିରେ ବର୍ଷା ପାଣି ଆଉ ଥଣ୍ଡା ପବନ ଯେତିକି ସୁନ୍ଦର ହୋଇଥାଏ, ସଡ଼କ ଗୁଡ଼ିକ ସେତିକି ସୁନସାନ ଆଉ ଖତରନାକ ହୋଇଥାଏ। ଆଜିର କାହାଣୀଟି ଆମର ଜଣେ ସବସ୍କ୍ରାଇବର ଭାଇ ରଞ୍ଜନଙ୍କ ସହିତ ଘଟିଥିବା ଏକ ସତ ଘଟଣା ଉପରେ ଆଧାରିତ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ରଞ୍ଜନ। 20 ଅଗଷ୍ଟ 2016 ରାତିରେ ଆମ ଅଫିସର ମୋର ଗୋଟେ ସାଙ୍ଗ ଦିଲୁ ସହିତ କଟକରୁ ବାରିପଦା ଯାଉଥିଲୁ। ସେଦିନ ଦିଲୁ ସହିତ ମୁଁ ତାଙ୍କ ଗାଁକୁ ଯାଉଥିଲି। ଏହାଛଡ଼ା ବର୍ଷା ରାତିରେ ରୋଡ୍ ଟ୍ରିପ୍ର ଗୋଟେ ଅଲଗା ପ୍ରକାରର ମଜା ଲାଗିଥାଏ। ଭାବିଥିଲୁ ଦିଲୁ ଘରେ ମାତ୍ର 2 ଦିନ ରହି ପୁଣି ଥରେ କଟକ ଚାଲି ଆସିବୁ। ତାଙ୍କ ଗାଁରେ ରାତି 9ଟାରୁ 10ଟା ଭିତରେ ପହଞ୍ଚିବାର ଆମର ପ୍ଲାନ୍ ଥିଲା। କିନ୍ତୁ ରାସ୍ତାରେ ଭୀଷଣ ଜୋର ବର୍ଷା ହେବାରୁ ଆମକୁ 2 ଘଣ୍ଟାର ବ୍ରେକ୍ ନେବାକୁ ପଡ଼ିଥିଲା। ଗାଡ଼ି ରଖି ଆମେମାନେ ଗୋଟେ ଦୋକାନର ବାହାରେ ପଡ଼ିଥିବା ଗୋଟେ ଟେବୁଲରେ ବସି ପଡ଼ିଲୁ। ଆମ ଆଖପାଖରେ ଥିବା ଲୋକମାନେ ସେ ବର୍ଷା ରାତିରେ ଏଇ ରୋଡ଼ରେ ଆଗକୁ ଯିବା ପାଇଁ ଆମକୁ ମନା କରୁଥାନ୍ତି। କିନ୍ତୁ ପ୍ରାୟ 2 ଘଣ୍ଟା ପରେ ଯେତେବେଳେ ବର୍ଷା ଟିକେ ଛାଡ଼ିଲା, ତ ଆମେମାନେ ପୁଣି ଥରେ ବାରିପଦା ଅଭିମୁଖେ ବାହାରି ଯାଇଥିଲୁ। କିଛି ଦୂର ଗଲା ପରେ ପୁଣି ଥରେ ଏକଦମ ଧୁଆନ୍ଧର ବର୍ଷା ହେବାକୁ ଲାଗିଲା, ଯାହାକି ମୋତେ ଗାଡ଼ି ଚଲାଇବା ପାଇଁ ଅସୁବିଧା ସୃଷ୍ଟି କଲା। ଗାଡ଼ିର ଆଗ କାଚରେ ବହୁତ ସାରା ପାଣି ଜମି ଯାଇଥିଲା, ଯେଉଁଥିପାଇଁ ମୋତେ ଆଗର ରାସ୍ତା ଜମା ବି ଦିଶୁନଥିଲା। ବାରିପଦା ସେଠାରୁ ଆହୁରି 40 କିଲୋମିଟର ଦୂର ଥିଲା, ତ ଆମେମାନେ ଧୀରେ ଧୀରେ ଗାଡ଼ିକୁ ଚଲେଇ ଆଗକୁ ନେଇଯାଉଥାଉ। କିଛି ବାଟ ଯିବା ପରେ ଆମକୁ ରାସ୍ତା କଡ଼ରେ ଗୋଟେ ଛୋଟ ଚାହା ଦୋକାନ ନଜର ଆସିଲା, ତ ଆମେ ସେଠାରେ ଗାଡ଼ି ଟିକେ ରଖିଥିଲୁ। ଦୋକାନରୁ ଚାହା ଅର୍ଡ଼ର କରି ଗାଡ଼ିରେ ବସି ଚାହା ପିଉଥିଲୁ କି ଅଚାନକ ଆମ ଗାଡ଼ି କବାଟକୁ କିଏ ଜଣେ ଜୋର ଜୋର ଠକ୍ ଠକ୍ କରି ବାଡ଼ାଇବାକୁ ଲାଗିଲା। ମୋ ସାଙ୍ଗ ଯେତେବେଳେ ଗାଡ଼ିର ୱିଣ୍ଡୋ ତଳକୁ କରିଲା, ତ ଆମେମାନେ ଦେଖିଲୁ କି ଜଣେ ସୁନ୍ଦରୀ ସ୍ତ୍ରୀ ଲୋକଟିଏ ଧଳା ଶାଢ଼ୀ ଏବଂ ଉପରୁ ତଳ ଯାଏଁ ବର୍ଷାରେ ଭିଜି ଯାଇଥିଲା। ସେ ଆମକୁ କିଛି କହିବାକୁ ଚାହୁଁଥାଏ। ସେ କହିଲା, "ବାବୁ, କ'ଣ ଆପଣ ମୋତେ ଏଇ ଟିକେ ଆଗରେ ନେଇ ଛାଡ଼ିଦେବ? ମୋ ଗାଁ ଏଇ ପାଖରେ।" ମୋତେ ସେ ଝିଅଟିର ହାବଭାବ କିଛି ଠିକ୍ ଲାଗୁନଥିଲା। କିନ୍ତୁ ମୋ ସାଙ୍ଗ ଦିଲୁ ଝିଅଟିର ସୁନ୍ଦରତା ଦେଖି ଆମ ସହ ନେବା ପାଇଁ ମୋତେ ବାର ବାର କହିବାକୁ ଲାଗିଲା। ମୁଁ ଦିଲୁର ବାର ବାର କହିବା ପରେ ସେ ଝିଅଟିକୁ ଆମ ଗାଡ଼ିର ପଛବାଲା ସିଟ୍ରେ ତ ବସେଇ ଦେଇଥିଲି। କିନ୍ତୁ ମୋ ମନରେ କେମିତି କିଛି ଅଜବ ଧରଣର ଫିଲ୍ ହେଉଥିଲା। ମୋ ସାଙ୍ଗ ଝିଅଟିକୁ କିଛି ନା କିଛି ପ୍ରଶ୍ନ ପଚାରି ଚାଲିଥାଏ, କିନ୍ତୁ ସେ ଝିଅଟି ପୁରା ଚୁପଚାପ ବସିଥିଲା। ସେ ଝିଅଟିର ଆଖିର ଇସାରା କିଛି ଅଲଗା କହୁଥାଏ। ବର୍ଷା ଏବେ ଆହୁରି ଜୋର ହେବାକୁ ଲାଗିଲା। ଏହାପରେ ହଠାତ୍ ଚୁପଚାପ ଝିଅଟି ଅଚାନକ ଆପେ ଆପେ କିଛି କହିବାକୁ ଆରମ୍ଭ କରିଦେଇଥିଲା। ସେ କହୁଥାଏ, ଏ ରାସ୍ତାରେ ବର୍ଷା ରାତିରେ ବହୁତ ଆକ୍ସିଡେଣ୍ଟ ହୋଇଥାଏ। 2 ମାସ ଆଗରୁ ମୋର ବି ଏ ରାସ୍ତାରେ ଏକ ଆକ୍ସିଡେଣ୍ଟ ହୋଇଥିଲା। ମୁଁ ଏମିତି ହିଁ ସମ୍ପୂର୍ଣ୍ଣ ଓଦା ହୋଇ ଆମ ଗାଁକୁ ଯାଉଥାଏ। ଯାଉଥିବା ସମୟରେ ଜଣା ନାହିଁ କେଉଁ ଗୋଟେ ଗାଡ଼ି ସାମ୍ନାରୁ ଆସି ମୋତେ ଧକ୍କା ଦେଇ ମାରିଦେଲା। ମୁଁ କ୍ଷତବିକ୍ଷତ ହୋଇ ଗଡ଼ୁଥାଏ। ସେ ପିଟି ଦେଇ ଏଇଠାରେ ଛାଡ଼ିଦେଇ ମୋତେ ଚାଲିଗଲା। କିଏ ବି ତା ଗାଡ଼ିକୁ ମଧ୍ୟ ଅଟକାଇଲେ ନାହିଁ। ସେ ଏମିତି ହିଁ କହୁଥାଏ କି ମୋତେ ହଠାତ୍ ଚକ୍କର ହେବାକୁ ଲାଗିଲା। ମୁଣ୍ଡ ମୋର ଜୋର ଜୋର ବୁଲାଇଲା। ହଠାତ୍ ସେ ଝିଅଟି ଯାହା ଯାହା କହୁଥାଏ, ମୋତେ ରାସ୍ତାର ଉପର ଠିକ୍ ସେମିତି ହିଁ ନଜର ଆସିବାକୁ ଲାଗିଲା। ମୋତେ ଦେଖାଗଲା କି ଧଳା ଶାଢ଼ୀ ପିନ୍ଧା ଝିଅଟିକୁ ଗୋଟେ ଗାଡ଼ି ବହୁତ ଜୋରରେ ପିଟି ଦେଇ ଆଗକୁ ମାଡ଼ିଗଲା। ମୋ ଗାଡ଼ି ଯେତେବେଳେ ସେ ସ୍ଥାନରେ ପହଞ୍ଚିଲା, ମୋ ଗାଡ଼ି ଝରକା ପାଖରେ ସେ ଝିଅଟି ଯାହାର କି ଆକ୍ସିଡେଣ୍ଟ ହେଲା ଆଉ ସେ ଆସି ସାହାଯ୍ୟ ମାଗୁଥାଏ ମୋତେ। ମୁଁ ଭଲରେ ଦେଖିଲି କି ମୁଁ ଚମକି ପଡ଼ିଲି। ସେ ଝିଅଟି ଠିକ୍ ଅବିକଳ ସେମିତି ହିଁ ଦେଖାଯାଉଥିଲା, ଯେମିତି ହିଁ ଆମ ଗାଡ଼ିରେ ବସିଥିବା ଝିଅଟି ଥିଲା। ମୁଁ ଯେତେବେଳେ ରିଅର ମିରରରେ ସେ ଝିଅଟିର ଚେହେରା ଦେଖିବାକୁ ଚେଷ୍ଟା କଲି କି ମୁଁ ପୁରାପୁରି କମ୍ପିବାକୁ ଲାଗିଲି। ଏବେ ସେ ଝିଅଟି ଯେପରି ଏକ ରାକ୍ଷସୁଣୀ ଡାହାଣୀଠୁ ବି କମ୍ ନଥିଲା। ତାକୁ ଦେଖି ମୁଁ ଭୟରେ ଥରି ଥରି ଗାଡ଼ିର ବାଲାନ୍ସ ମଧ୍ୟ ବିଗିଡ଼ିଗଲା ଓ ଆମ ଗାଡ଼ି ଗୋଟେ ଛୋଟ ଗଛ ଦେହରେ ପିଟି ହୋଇଗଲା। ମୋ ମୁଣ୍ଡ ଗାଡ଼ିର ଷ୍ଟେରିଂରେ ପିଟି ହୋଇଗଲା ଓ ଦିଲୁ ପୁରା ବେହୋସ ହୋଇଯାଇଥିଲା। ଏବେ ମୁଁ ପଛକୁ ଦେଖିଲି ତ ଆମ ପଛରେ ଯେଉଁ ଝିଅଟି ବସିଥିଲା, ସେ ବର୍ତ୍ତମାନ କୁଆଡ଼େ ସମ୍ପୂର୍ଣ୍ଣ ଭାବେ ଉଭାନ ହୋଇଯାଇଥିଲା। ଆମେମାନେ କିପରି ବି କରି ବାରିପଦା ବସ୍ ଷ୍ଟପ୍ରେ ପହଞ୍ଚିଲୁ, ଯେଉଁଠାରେ ଲୋକମାନେ ଆମକୁ ସାହାଯ୍ୟ କଲେ। ଆମ ସହ ଯାହା ଯାହା ଘଟିଲା, ମୁଁ ସେତେବେଳକୁ ସେମାନଙ୍କୁ କହିଲି କି ସେମାନେ କହିଲେ ସେଠାରେ ଗାଁର ଗୋଟେ ଝିଅଟିଏ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଥିଲା ଆଉ ସେବେଠାରୁ ସେ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହୋଇସାରିଲାଣି। ତ ଦର୍ଶକ ବନ୍ଧୁ, ଆଜି ବି ମୁଁ ସେ କଥା ଭାବିଲେ ମୋ ଦେହ କିପରି ଶୀତେଇ ହୋଇଯାଏ। ଆଶା କରୁଛି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଏହିପରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲ ଇଣ୍ଡାର ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।